ଆସୁନୁ, ତୋର କଣ ହେଲା?
ଯାଇଠୁ।
ଏଇ, କଣ ହେଇଛି? ତୁ ଏମିତି କଣ କଥାବାର୍ତ୍ତା କରୁଛୁ?
ଚାପୁଡ଼ା ମାରିଲେ ଜାଣିପାରୁନୁ?
ରେ ଗାଇଜି, ମୁଁ କହୁଥିଲି ନା।
ତା ଦେହରେ ଲାଗିଯାଇଛି ଭାଇ।
ମତେ ଆଖି ଗୋଟେ ଚାପଡ଼ା ମାରିଥିଲା। ଇଏ ଥୋଡ଼ି ନା ଭୂତ ଯେ ତାକୁ ଛାଡ଼ି ଦେଇକି ପଳେଇବା। ଲାଗି ଯାଇଛି ତା ଦେହରେ ଭୂତ ତ ଲାଗୁ, ଆମେ କିଛି ଉପାୟ କରିବା ତାର।
ହାତ ମାରିବୁ, କଞ୍ଚା ଗିଳି ଦେବି।
ଭାଇ, ଏବେ ଦେଖ, ଏବେ କଣ ଲାଗୁଛି?
ଯାଇଠୁ।
ଏ ଭାଇ, ଭାଇ, ସେ କଣ ହସୁଛି? ଦାନ୍ତ କେମିତି କଡ଼ମଡ଼ କରି ହସୁଛି ବେ। ଭାଇ ଦେଖ, ଆମେ ଗୁଣିଆ ବାବାକୁ ବର୍ତ୍ତମାନ ଫୋନ ଲଗାଉଛୁ। ହୁଁ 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 ହଉଛି। ଆଁ, ଉଠ ୟାର, ଉଠ ଜଲ୍ଦି।
ଆପଣ ଯେଉଁ ବ୍ୟକ୍ତି
ତାକୁ ଆଗେ ସେ କିଛି ବି କରିପାରିବନି ମୋର।
ସେ ଅଛି କି ଚଣ୍ଡୀ ତମ ପାଖରେ?
ହଁ, ଚଣ୍ଡୀ ଏଇଠି ଅଛି। ସେ ଯାହା ଦେହରେ ଲାଗିଯାଇନି କି, ସେ ଏଇଠି ବସିଛି। ହାଇ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଗୋପାଳ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋପାଳ ଏକ୍ସପ୍ରେସ୍ 0578କୁ। ଗାଇଜ୍, ଆଜି ଗୋଟେ ନୂଆ ଲୋକେସନକୁ ଆସିଛୁ। ଏଇଠି କ'ଣ ହେଉଛି, ଯେଉଁ ଗୁହ ଚରା ଡାହାଣୀ ଭାଇ ଜଣେ କମେଣ୍ଟ କରିଥିଲେ, ଆମର ଏଇ ନଦୀ ପାଖରେ ଜଣେ ଆସି ତିନି ଚାରି ଜଣ ସାଙ୍ଗ ହେଇକି ଆସିଥିଲେ। ଏବେ ବିଲ ଗାଇଜ୍, ବିଲ କାମ ଏବେ ଚାଲିଛି। ଚାଲିଲା ପରେ ତାଙ୍କେ ରାତି ବେଳେ ତାଙ୍କେ ଆସିଥିଲେ ନଦୀକି। ତ ସନ୍ଧ୍ୟା ବେଳଟାରେ ସେଠି ନଦୀକି ଆସିଲେ, ତାଙ୍କେ ଅଧା ଗାଧୁଆ ହେଇଛି, ସେ ଘରକୁ ପଳେଇଲେ। ଭାଇ ଜଣେ କମେଣ୍ଟ ଥିଲା, ଆମର ଏପଟେ ନଦୀ ଗୋଟେ ଅଛି, ନଦୀରେ ଏମିତି ଗୋଟେ ଚରି ଚରି କ'ଣ ଗୋଟେ ଯାଉଛି, ଆସିଲା ପରେ ଏମିତି 10 ଫୁଟ ଉପରେ ଗୋଟେ ଛିଡ଼ା ହେଉଛି, ଦେନ୍ ଡରିକି ପଳେଇଥିଲେ ଘରକୁ। ଗାଇଜ, ଆମେ ଆସିଛୁ ଏଇ ତ ନଦୀଟା ପୁରା ଆଜି ଆମେ ପୁରା ଦେଖିବା କେଉଁଠି କ'ଣ ହେଇଥିଲା, ତାଙ୍କେ କେଉଁଠି ଗାଧଉଥିଲେ କ'ଣ ନାହିଁ, ସବୁ ଦେଖିବା। ଦେଖିଲା ପରେ ତ ଆମେ ଜାଣିପାରିବା କ'ଣ ହେଇଛି କ'ଣ ନାହିଁ। ଘଟଣାଟିକୁ ଘଟଣାସ୍ଥଳକୁ ଯାଇ ପହଞ୍ଚିଲେ ହିଁ ଆମେ ଜାଣିପାରିବା। ଏତେ ଲେଟ୍ କରିବାନି, ଯିବା ସେଇ ଉପରକୁ, କେଉଁଠି କ'ଣ ହେଇଛି। ଆସ। ଡାହାଣୀ ମାନେ ଲୋକ ମରୁ ମରୁ ଡାହାଣୀ ଯାଉଛନ୍ତି ନା ନାଇଁ? ଏଇଠି ଏଇ ଆଖପାଖି କୋଉଠି ବୋଧେ ମଶାଣିଟା ବୋଧେ ଅଛି ନାଇଁ? ନଦୀ ପାଖରେ ତ ମଶାଣି।
ନଦୀ ଆରପଟେ ମଶାଣିଟା।
ନଦୀ ଆରପଟେ ମଶାଣି।
ହଁ।
ଯିବା, ଆସ ଆସ ଆସ। ଏଇଟା କ'ଣ ଧୋଡ଼ାଟା କିରେ? ହଁ।
ତଳେ ନଦୀଟା।
ତଳେ ନଦୀଟା।
ହୁଁ, ସବୁ।
ଓହୋ ହୋ ହୋ, ପାଣି ଯାଇକି ବୋଧେ ଏମିତି ହେଇଯାଇଛି ଆଉ ନାଇଁ କି?
ହଁ।
ଧୀରେ ଆସ, ଧୀରେ ଆସ।
ଧୋଡ଼ାଟା।
ଓ ବେଙ୍ଗ ବି ଭାଇ, ଦେଖିପାରୁଥିବେ ପୁରା ଚାରିଆଡ଼େ ନଦୀଟା ଟିକେ ବୁଲେଇ ଦେ। ପୁରା ଭାଇ ଅରଣ୍ୟ ହେଇକି ଅଛି ପୁରା।
ଆମେ ଏବାଟେ ଆସିଲେ।
ହଁ ଗାଇଜ, ଆମେ ଏପଟୁ ଆସିଲୁ, ଏପଟେ ବୁଲ। ଏଇଠି ଆମେ କ'ଣ କରିବୁ, ଲୋକମାନେ ଯୋଉ ଏଇଠି ବୋଧେ ଗାଧଉଥିଲେ ନା, ଏଇଟା ବୋଧେ ଗୋଦାଜି, ଏଇଠି ହିଁ ଗାଧଉଥିବେ। ଏଇଠି ଲୋକମାନେ ଏଇଠି ହିଁ ଗାଧଉଥିଲେ। ଏଇଠୁ ଗାଧୋଇଲା ପରେ ସେପଟ ସାଇଡ଼୍ରେ ସବୁ ଝାଡ଼ା ଫାଡ଼ା ସବୁ ଯାଆନ୍ତି ସେପଟ ସାଇଡ଼୍, ଏ ନଦୀ ଆରପଟେ। ସେଇଠି କ'ଣ ଖଡ଼ ଖଡ଼ ଶୁଭିଲା କି କ'ଣ ତାଙ୍କେ କହିବା କଥା। ତ ସେଇଠି ଆମ ଯଦି ଗାଧେଇକି ଲୁଗା ପାଲଟିଲା ବେଳେ ସେ ପୁରା 10 ହାତରେ ଏମିତି ଗୋଟେ ଛିଡ଼ା ହେଲା ଲାଗିଲା। ତାଙ୍କ ଅଛନ୍ତି କି ସେ ପଳେଇଛନ୍ତି ବୋଲି କହିଲେ। କହିଲେ ଆମେ ଦେଖିକି ଯେମିତି ଦେଖିଲୁ, ଆମେ ଆଉ ଏଇ ନଦୀରେ କ'ଣ ରହିବ, ଡାଇରେକ୍ଟ ଘରକୁ। କିନ୍ତୁ କାଲି ସେ କରିଥିଲେ, କାଲି ଆଉ ଆସିପାରିଲୁନି ଗାଇଛି। କାଲି ଟିକେ ଲେଟ୍ ହେଲା, ଅଲଗା କାମ ଥିଲା। କାଲି ବି ଆମେ ଆସିଥାନ୍ତୁ ଏ ଜାଗାକୁ। ତ ଦେଖିବା, ତ ଆମେ ଏପଟ ଉପରକୁ ହିଁ ଯିବା। ଏପଟ ଉପରକୁ ଗଲେ, ଉଠାଣି ଉପରକୁ ଗଲେ ଟୋଟାଲ ଆମେ ଏପଟ ସାଇଡ଼୍ ଦେଖିବା କେଉଁଠି କ'ଣ ହେଇଛି ନା ନାଇଁ।
ଚାଲ।
ଜାଣିପାରିବା। ଓଦା ହବ।
ଦେଖି ପାଣିଟା।
ଇଏ କରି ଆସ। ଏଇଟା ଗୋଟେ ମାଛ ବେ, ନଦୀରେ ଖାଲି ମାଛ ବି ଅଛନ୍ତି ପ୍ରବଳ।
ପାଣି କେତିକି ଅଛି ଦେଖ ଆଗ।
ପାଣି ପ୍ରବଳ ଅଛି। ମୁଁ ବି ଓଦା ହେଇଗଲି ପ୍ରଭୁ, ଓଦା ହେଇଗଲି। ଚାଲିବ।
ଆସିଲ ସମସ୍ତେ?
ହଁ, ଚାଲ।
ଆସ।
ରାତି ଅଧାରେ ହେଲା।
ଗାଈ ଦେଖିବା ଇଏ ଦିଆ।
ବହୁତ ଖତରନାକ ରାସ୍ତା।
ହଁ।
ବହୁତ ଖତରନାକ ରାସ୍ତା ଇଏ।
ପୁରା ଖତରନାକ କୋଉ ଜଙ୍ଗଲ କାଟୁଛି ଗାଇଜ, କୋଉ ଜଙ୍ଗଲ ଭିତରେ ପୁରା ନଦୀଟା ଆସିଛି। ଲୋକମାନେ କାହିଁ ଡରିବେନି କିରେ? ମଶାଣିଟା ବୋଧେ ଏପଟ ସାଇଡରେ କୋଉଠି ନା?
ହଁ, ସେପଟ ସାଇଡରେ।
ସେପଟ ସାଇଡ ନା?
ହଁ।
ଏପଟ ଆସେ, ଏପଟ ଆସେ, ଦେଖା। ଏଇ ଏପଟ ସାଇଡରେ ମଶାଣିଟା, ଏପଟ ସାଇଡରେ ମଶାଣିଟା। ଏଇ।
ସେ କ'ଣ ଗୋଟେ ଧଳାଟେ।
ଗାଇଜ, ଏଟା କ'ଣ ଲମ୍ବା ହେଇକି ଶୋଇଛି
ଭାଇ?
ଦେଖୁ ଦେଖୁ ଡର ଲାଗୁଛି।
ଏଟା କ'ଣଟେ ସତରେ? ଏଟା କ'ଣଟେ?
ଏ କ'ଣ ଶୋଇଲା ଭଳିଆ ଲାଗୁଛି ବେ, ଲମ୍ବେଇ ହେଇକି।
ଭାଇ, ସେ ଯୋଉ କହୁନଥିଲେ 10 ଫୁଟ ହାତ, ସେମିତି ଦେଖାଯାଉଛି।
ହଁ। ଆମ ଦିକି ଆଟାକ୍ କରିବନି ତ? ଏଇ ରାତି ବି ଗାଇଜ ବହୁତ ହେଲାଣି ଯେ ଭାଇ, ଫେର ବି ଆମେ ମଶାଣି ପାଖରେ ଗାଇଜ ଆମେ ଛିଡ଼ା ହେଇଛୁ। ଗାଇଜ, ଆମେ ମଶାଣି ପାଖରେ ବର୍ତ୍ତମାନ ଛିଡ଼ା ହେଇଛୁ। ଏଇଠୁ ମାନେ 5 ମିଟର 10 ମିଟର ହବନି ମଶାଣିଟା। ଏଇ ବାଡ଼ ଡେଇଁଲା ପରେ ମଶାଣିଟା। ଏଠି ବାଡ଼ ଦିଆହେଇଛି, ନହେଲେ ଆମେ ଯାଇକି ଦେଖେଇ ଦେଇଥାନ୍ତୁ ମଶାଣିଟା କୋଉଠି ଅଛି। ତା ପିଲର ଗୁଡ଼ା ଗାଇଛି ଦେଖିପାରୁଥିବେ, ପିଲର ଗୁଡ଼ା ଦେଖାଯାଉଛି। ମଶାଣି ପାଖରେ ନଦୀଟା।
ଏଟା କ'ଣଟେ?
ତା କ'ଣ ଆଉ ହେଇଥିବ ବୋଲି ତୁ ଭାବୁଛୁ?
ଏଟା କୋଉ, ଏଟା କ'ଣଟେ ଏଟା ଧଳା?
କ'ଣ କହିବି, ତୁ ଜାଣିପାରୁନୁ ସେଇଟା କ'ଣ ହେଇଥିବ? ସେ ଯୋଉ ଲୋକ ଯୋଉ କହିଲେ ଯୋଉ 100 ଫୁଟ ଯୋଉ, ସରି, 100 ଫୁଟ କହୁଛି, 10 ଫୁଟ ଡେଙ୍ଗରେ ଯୋଉ ଛିଡ଼ା ହେଲା, ସିଏ ହେଇଥିବ। କ'ଣ ଆଉ ଭଳି ଭଲ।
ଆଗକୁ ଟିକେ ଲାଇଟ୍ଟା ପକେଇବ ଆଗକୁ ଭାଇ। ଏପଟେ ନାଇଁ, ସାମ୍ନାରେ, ପଛପଟେ ସାମ୍ନାକୁ ଲାଇଟ୍ଟା ପକେଇବ, ସେପଟେ ସାମ୍ନାକୁ। ବହୁତ ଖତରନାକ। ଆଗକୁ ଯିବା ଆହୁରି।
ଯିବା।
ଆଉ ଯାଅନି, ଆଉ ଆଗକୁ ଯିବାନି।
ମୋବାଇଲ ଚାର୍ଜ ସରିଗଲା ନା କ'ଣ? ଲାଇଟ୍ ଟାଇମ୍ରେ ଚାର୍ଜ ସରିଗଲାଣି। ଜଙ୍ଗଲ ମଝିରେ ଫେର ଚାର୍ଜ ଗୋଟେ ଲାଇଟ୍ ଥୋଡ଼ି ନା ହବ।
ନାଇଁ, 10
ଫେର ଆହୁରି ଫସିବା, ଆହୁରି ଫସିବାନି।
ହଁ, ଆଉ ଲାଇଟ୍।
କିରଣ ବାହାରେ।
କମ୍ ୟୁଜ୍ କରିବା।
କେମିତି କରିବା?
ଠିକ୍ ଅଛି, ଆଉ ଦେଖିବା କ'ଣ କରିବାକୁ ପଡ଼ିବ। ଧୀରେ ଆସ। ଏ, ମାଖି।
କଣ ହେଲା, କଣ ହେଲା?
ହାଁ?
କଣ ହେଲା କି?
କଣ ଗୋଟେ ଗେଞ୍ଜି ଦେଲା ଭଳିଆ ଲାଗିଲା।
ଭାଇ, କିଛି ବି ଲାଗିନି।
ମାନେ ହାତରେ କେମିତି ଗୋଟେ ବାଡ଼େଇଲା ଭଳିଆ ଲାଗିଲା ବେ।
ନଦୀଟା।
ଏ କିଛି ଡରା ଡରି ହବନି ହେଲା। ସେ ସ୍ପିରିଟ ଏଇଠି ହିଁ ଅଛି କୋଉଠି, ହଁ, ଛାଡ଼ିବନି କାହାକୁ। କ'ଣ ଗୋଟେ ବାସ୍ନା, ମାନେ ଭୂତ ଗଲେ ଯେମିତି ଗୋଟେ ବାସ୍ନା ହୁଏନି, ସେମିତି ଅଲଗା ପ୍ରକାର ଗୋଟେ ବାସ୍ନା ହେଲା ଗାଇଛି। ମୁଁ ହିଁ ନିଜେ ଫିଲ୍ କରିପାରୁଛି। ଦେଖୁନୁ କେମିତି ଗୋଟେ ବାସ୍ନା ହଉଛି ନା? ଅଜବ ପୁରା ବାସ୍ନା ହଉଛି ବେ। ନା କିଛି ଆମ ଦେଖି କରିବନି ତ? ନା ଗୋଟା ଗୋଟା ଛଡ଼ା ଯେ ନଦୀ ଫୋପାଡ଼ିବ ଗଲେ। ଆଜ୍ଞା, ଭିଡ଼ିଓ ତ ଅଛି, ଟେନସନ୍ ନିଅନି। ନଦୀ ଫୋପାଡ଼ିଲେ ବି ଦେଖାଯିବ। ଆସ ଆସ, ଧୀରେ ଆସ।
କିଛି ତ ଗୋଟେ ପ୍ରମାଣ ହିଁ ରହିବ।
ଏଇ ସିଦ୍ଧାନ୍ତ।
ହଁ।
ଏଇଟା ଦେଖେଇଦେ ଟିକେ। ଏଇଟା ହିଁ ମଶାଣିକି ଯିବାକୁ ରାସ୍ତାଟା।
ଆର ପଟେ ବୋଧେ ବୁଲିକି ଆସୁଛନ୍ତି।
ଆର ପଟେ ବୋଧେ ବୁଲିକି ଏପଟେ କୋଉଠୁ ଯାଉଛନ୍ତି। ଏପଟେ କିନ୍ତୁ ଯାଉଥିଲେ, ଏପଟେ ବାଡ଼ ଦେଇ ଦେଇଛନ୍ତି। ନହେଲେ ଆମେ ଡାଇରେକ୍ଟ ପୁରା ଦେଖି ଦେଇଥାନ୍ତୁ ମଶାଣିଟା କୋଉଠି ଅଛି। ଏଇ ପାଖରେ, 5 ମିଟର ପାଖରେ। ଧୀରେ ଚାଲ। ଏଇଟା କ'ଣ ବେ?
ଜାଲ।
ଚାଲ।
ମାଛ ଫାଛ ଧରିବାକୁ ଆସୁଛନ୍ତି।
ଇଏ ହେଲା ଡର ହେଇଯାଉଛି ସାପ ଥିଲା।
ଗାଇ, ଯୋଉ ପ୍ରକାର ଆମେ ରାତିରେ ବର୍ତ୍ତମାନ ଆମେ ନଦୀ ଭିତରେ ଅଛୁ।
ର, ବିଲୁଆ।
ଏଇ ଇଏ ବେ ଗାଇ, ଜନ୍ତୁ ଜୁନ୍ତା ବି ଗାଇ ବି ଭୁକୁଛନ୍ତି। ଏ ଯୋଉ ବିଲୁଆ, ହାତୀ ବୋଧେ ବି ପ୍ରବଳ ବି।
ଏଟା କଣଟେ ବୋବଉଛି? କଣଟେ ଏଟା?
ଏଟା କଣ ମାଛ ବେ? ଶେଉଳ। ଆସ ଆସ ଆସ। ବାଲିଜନା ଦେଖି ଆସ। ଲାଇଟ୍ ଡେଡ୍ ହେଇଗଲାଣି।
ଚାର୍ଜ ବସେଇ ଜାଣିନାହାନ୍ତି।
ଚାର୍ଜ ବସେଇଥିଲି।
କେତେ ଘଣ୍ଟା ବସିଥିଲୁ?
ମତେ କିନ୍ତୁ ଅଜବ ଫିଲ୍ ହଉଛି।
ଆଚ୍ଛା, ଭାଇ, ଆମେ ତ ତିନି ଚାରି ଜଣ ଆସିଥିଲେ, ଆଉ ଜଣେ?
ଆଉ
ଆର ପିଲାଟା କୁହା
ଆମେ ଚାରି ଜଣ ହିଁ ଆସିଥିଲେ।
ଆସିଥିଲା। ଆର ପିଲାଟା କୁହା ଗଲା?
କୁହା ହେଲା ସେ?
ଭାଇ, ଚଣ୍ଡୀ ଚଣ୍ଡୀ ଫଣ୍ଡି ନେଇଗଲା କି ରେ ଟାଣିକି ପଛରୁ?
କାଇଁ? ଭାଇ।
ପଛର ତ କାହିଁ ନାହିଁ। ଯିବା ନହେଲେ ଟିକେ ଆଟ।
ଏଇ, ଏଠି ଠିଆ ହେଇଯିବେ।
ଏଇ।
ଆରେ ଆସୁନୁ।
ଆଉ ତୋର କଣ ହେଲା?
ହଁ, ଆସୁନୁ, ତୋର କଣ ହେଲା?
ଯା ଏଇଠୁ।
ଏଇ, କଣ ହେଇଛି? ତୁ ଏମିତି କଣ କଥାବାର୍ତ୍ତା କରୁଛୁ?
ଚାପୁଡ଼ା ମାରିଲେ ଜାଣିପାରୁନୁ?
ହେଇ।
ରେ।
ଗାଇଜି, ମୁଁ କହୁଥିଲି ନା?
ତା ଦେହରେ ଲାଗିଯାଇଛି ଭାଇ।
ମତେ ଆଖି ଗୋଟେ ଚାପଡ଼ା ମାରିଥିଲା।
ଭାଇ, ତା ଦେହରେ ଲାଗିଯାଇଛି।
ତା ଦେହରେ ଲାଗିଯାଇଛି ବୋଧେ। କେମିତି ରାଗିକି ଅନଉଛି।
ଭାଇ, ପାଖରୁ ଆସ।
ଜାଣିଛୁ ନା,
ଭାଇ, ତାର ପାଖରୁ ଆସ ଭାରି।
ଆସରେ ଏଟା।
ପାଖରୁ ଆମେ ତାକୁ ନେଇକି ଯିବା ନା, ଯେମିତି ହେଲେ ପାଖରୁ କେମିତି ଯିବା ହାରି?
ଆଉ ଆମ ପିଲାଟା ଆସିଛି, ତାକୁ ଛାଡ଼ିକି ଯିବା ନା କଣ?
ପଳେଇବେ କି?
ମାନେ
ଇଏ କଣ ଥୋଡ଼ି ନା ଇଏ ଥୋଡ଼ି ନା ଭୂତ ଯେ ତାକୁ ଛାଡ଼ି ଦେଇକି ପଳେଇବା। ଲାଗି ଯାଇଛି ତା ଦେହରେ ଭୂତ ତ ଲାଗୁ, ଆମେ କିଛି ଉପାୟ କରିବା ତାର। ଯୋଉ ଶୁଣୁ, ମୁଁ ଯୋଉ ଉଠାଣି ତତେ କହିଲିନି, ମତେ ଗୋଟେ ଆଖି ଗୋଟେ ଚାପୁଡ଼ା ମାରିଗଲା ବୋଲି।
ହଁ।
ଦେଖିପାରିଲୁ ତ? କୁଆଡ଼େ ଇଏ ହଉଛି?
ଭାଇ, ପାଖରୁ ଟିକେ ଦୂରକୁ ଆସ ଭାରି।
ଆସ ଦୂର।
ତାକୁ ଏଇଠି ଛାଡ଼ିକି ଯିବା।
ଭାଇ, ଟିକେ ଦୂରକୁ ଆସ ଭାରି।
ନା, ନା।
ଛାଡ଼ିକି ଯାନି।
ନେ ନା, ତୁ ଯା।
କାହିଁକି?
ମନେ ନା।
ଆଉ ତୁ ତା ଦେହରେ କାହିଁ ଲାଗିଲୁ? ଆମେ ତୋର କଣ କ୍ଷତି ପହଞ୍ଚେଇଥିଲେ କି ତାର?
କିଛି ନାହିଁ।
ଆମେ ତ ଆମ ବାଟରେ ଆମେ ଦେଖ, ଆମେ ତମକୁ କିଛି ଅସୁବିଧା କରିବା ଆସିନଥିଲୁ। ଆମେ ଦେଖୁଥିଲୁ ଏଇ ଯୋଉ ଗାଧେଇ ଯୋଉ ଆସିଥିଲେ, ତାଙ୍କ ଯୋଉ ଦି ଜଣ ହେଇକି ଯୋଉ ଗାଧେଇ ଆସିଥିଲେ, ଯୋଉ ବିଲ କାମ ଯୋଉ କାମ ଚାଲିଥିଲା, ତାପରେ ରାତିରେ ତାଙ୍କ ସନ୍ଧ୍ୟା ଆସିକି ଗାଧେଇ ଆସିଥିଲେ। ତାଙ୍କେ କହିଲେ କି ଏମିତି ଏମିତି ଘଟଣା ହେଇଛି ବୋଲି, ତ ଆମେ ଆସିଲୁ ଦେଖିବାକୁ। ତ ଆମେ ତୋର କଣ କ୍ଷତି କରିଥିଲେ ତାର?
ମୁଁ କାହାକୁ ବି ଛାଡ଼ିବିନି।
ଆରେ, ଆମେ ତାର କଣ କ୍ଷତି କରିଛୁ କହୁଛି ଛାଡ଼ିବନି ବୋଲି?
ଆମେ କଣ କରୁଛେ ପଚାରୁନ, କଣ ଆମେ କଣ କ୍ଷତି?
ଆମେ ତୋର କଣ କ୍ଷତି କରିଛୁ? ଆମେ ହେଲେ ଦେଖିବା ଆସିଲୁ, ତୁ ସତରେ ଏଇଠି ବାହାରୁଛୁ କି ବାହାରୁ ନଥିଲୁ କି କଣ ହଉଛି କଣ ନାହିଁ।
ଆମେ କଣ କରୁଛୁ?
ଯିବା ଯା, ତୁ ବୁଝିପାରିବୁନି।
ଭାଇ।
କଣ ଏବେ ହବ ବେ?
ଏମିତି କରିବ।
ଆମେ ତୋର କିଛି କ୍ଷତି କରି ଆସିନୁ।
ତୁ ଯା।
ଭାଇ, ତା ଆଖି ଦେଖୁଛ ନା ନାଇଁ ଭାଇ?
ଆଉ ନାଲି ପୋତି କିନି ଗାଗେଡ଼ିକି ଅନଉଛି। ଅବେ, ଛୁଇଁଲେ ଯେ ସେକିବ ଆମ ଦେଇକି।
ଛୁଆଁ ଛୁଇଁ କିଛି କରନି।
ଆଁ?
ଭାଇ, ବାଡ଼େଇ ପାରେ।
ଆରେ ଆରେ, ତା ଗୋଟେ କାମ କରିବା।
କଣ କିଛି ଆଣିଛ କି ଆଉ?
ନାଇଁ, ତାକୁ ନେଲେ ସିନା ସେ କିଛି କରିବ। ଆମେ ତାକୁ ଗୋଟେ କାମ କରିବା, ବସେଇ ତାକୁ ଗୋଟେ ଜାଗାରେ, ନା ନାଇଁ? କଣ ଅଛି ତାକୁ?
ତା ଦେହରେ ହାତ ମାରିଲେ ସେ କଣ କିଛି କରିବନି ତ?
କିଛି କରିବନି ନାଇଁ। ଆମେ ତାକୁ ଟାଣିକି ଟାଣିକି ଗୋଟେ ନେଲେ ତ ଏଇ ଜାଗାରୁ ତ କିଛି କରିପାରେ। କାରଣ ଆମେ ଯଦି ତାକୁ ଗୋଟେ ବସେଇଦବା ତ କିଛି ନ କରିପାରେ। ଆଁ?
ହାତ ମାରିବୁ, କଞ୍ଚା ଗିଳି ଦେବି।
ଭାଇ, ସେ ଏମିତି କଣ ହଉଛି?
ଏମିତି କଣ ହଉଛି ସେ?
ମାନେ ତାକୁ ଆଗରୁ କିଏ ଗୋଟେ କଣ ହଇରାଣ କରିଛି ନା କଣ ଆଉ?
ହଁ।
ଲୋକମାନେ ଆସିନଥିଲେ କି? ତ ତାଙ୍କେ ତ କିଛି ତାହେଲେ ଡରିକି ତ ପଳେଇଥିଲେ ନା, ଡରିକି ତ ପଳେଇଥିଲେ ନା, ଆଉ ସେ ଥୋଡ଼ି ନା କଣ କରୁଛନ୍ତି।
କଣ ଆମେ କଣ ଭୁଲ କରୁଛୁ ପଚାରୁନ।
ସବୁଦିନ ତୁଇ ବାହାରୁ?
ହଁ।
ଆମେ କଣ ଭୁଲ କରୁଛେ ପଚାର।
ଆମେ ତୋର କଣ ଭୁଲ କରିଛୁ?
ସବୁ କରୁଛ, ଭୁଲ କଣ କରୁଛ?
ଆମେ ନ ଆସିଥିଲେ ଏଇ ଜାଗାକୁ ଭଲ ହେଇଥାନ୍ତା। ତାଙ୍କ କହିବା ଅନୁସାରେ ଆମେ ନ ଆସିଥିଲେ ହେଇଥାନ୍ତା।
ଆମେ ସାହସ ରଖି ଆସିବାର ଏମିତି ଅବସ୍ଥା ପିଲାଟାର ହେଇଗଲା ନାହିଁ। ତୁ ମାନେ ଯିଏ ଆସେ ରାତିରେ ତାକୁ ଏମିତି ଲାଗି
ତାକୁ ବି ଛାଡ଼ିବିନି, ଯିଏ ଆସିବ।
ଭାଇ।
ଦେଖୁଛୁ ତ?
ତାକୁ ବି ଛାଡ଼ିବିନି।
ଯିଏ ଆସିବ ତା ଦେହରେ ଲାଗିବୁ। ଆଜି କି ବାରରେ? ସଣ୍ଡେ?
ସେ ନା।
ନା ସୋମବାର?
ସୋମବାରଟା ହବ।
ସୋମବାର ନା? ଏ ସୋମବାର କହୁଛନ୍ତି, ବାର ଅନୁସାରେ ସେ ବାହାରିବା ନା ଭୂତରେ ତା ମାନେ କିଛି ନାହିଁ।
କହିପାରିବି।
ଯା ଏଇଠୁ।
ଏ ଭାଇ, ଭଗବାନ, କଣ ହଉଛି ଯେ?
କଣ ଗୋଟେ କର।
ଏ କଣ କରିବା ବୋଲି ଭାବୁଛି ସିଦ୍ଧାନ୍ତ?
କଣ କରିବା କଣ?
ତାକୁ ଏଇଠୁ ଯେମିତି ସେ ଅବସ୍ଥାରେ ଥିଲା, ତାକୁ ହେଇ ଅବସ୍ଥାରେ, ମାନେ କଣ ବୁଝିପାରୁଛୁ ତ? ସେ ଯୋଉ ଭଲ ଅବସ୍ଥା ହେଇଥିଲା, ତାକୁ ଏଇଠୁ ଏମିତି ଭଲ ଅବସ୍ଥା ନ ପଡିବ।
ଆମ ସହିତ କୋଉ ଗୁଣିଆ ଫୁଣିଆ ବି ନାହାନ୍ତି।
ତାଙ୍କ ଘରେ କଣ କହିବେ, ବୁଝିପାରୁଛୁ ନା ନାଇଁ?
ଭାଇ, ସେ ତା ହାତ ମୁଠା କରିସାରିଲାଣି, ଦେଖୁନ।
ହଁ ବା, କେତେ ମୁଠା ମୁଠା କରୁଛି।
ଗୋଟେ ଜାଗାରେ ଛିଡ଼ା
ଆଖି ବି ନାଲି ପଡ଼ିଗଲାଣି।
କେତେ ସମୟ ଏମିତି ଛିଡ଼ା ହବ ସିଏ? ତା ବସେଇ ଦବ ଗୋଟେ।
କଣ ଗୋଟେ କର।
ଭାଇ, ସେ ମତେ କାହିଁ ଧରୁଛି?
ଭାଇ, ରାତି ବସା ତାକୁ ଯେମିତି ହେଲେ ମୁକୁଳେଇକି ନେବାକୁ ପଡ଼ିବ, ଜାଣିଛୁ ନା ନାଇଁ? ଏଇଠୁ ତା ଘର ଲୋକଙ୍କୁ କହିବେ, ଜାଣିଛୁ ନା, ମାଏ ଗାଳି କରିବେ ଆମକୁ। ସରି, ଖରା ହେବେନି, ମୁଁ ପାଟିରୁ ଟିକେ ଭାଷା ବାହାରି ପଡ଼ିଲା। ଖରା ହେବେ ଆମ ନା, ଗାଳି କରିବ ନା। ତ ବସେଇ ଦେବା ଗୋଟେ। ଭାଇ, ତୁ ବସେ ବସେ, ଯାହା କହୁଛୁ ଗୋଟେ ବସେ ନା ନାଇଁ ମାରେ ଆମ ଦି ପଛେ ବସ ଏଇଠି। ତୁ ଦେଖ, ଏଠୁ କଣ ଲାଗୁଛି?
ଯା ଏଇଠୁ।
ଏ ଭାଇ, ଭାଇ, ସେ କଣ ହସୁଛି?
ଦାନ୍ତ କେମିତି କଡ଼ମଡ଼ କରି ହସୁଛି ବେ। ଏଇ ସିଦ୍ଧାନ୍ତ, ଏପଟୁ ଆସେ, ଏପଟୁ ପୁରା ଦେଖା। ସାଇଡ, ତୁ ଏପଟୁ ଯାଉନୁ, ସାଇଡ ହଉନୁ।
କଣ କରିବା ଗୋପାଳ ଭାଇ?
ଆଁ?
କଣ କରିବା?
ଭାଇ।
ହସୁଛି ସେ।
ଚିଟି ସହ ସହ।
ତାଙ୍କ ଘରେ କଣ କହିବ?
ଆମ ଯୋଉ ପିଲା ଥିଲେ, ତୁ ତା ଦେହରୁ ପଳା। ତୋତେ ବହୁତ କୋଟି କୋଟି ପ୍ରଣାମ କରୁଛି।
ମୁଁ ଯିବିନି।
ଆଉ କଣ ପାଇଁ ଲାଗିଛୁ ତା ଦେହରେ?
କାରଣ ଗୋଟେ ଅଛି।
କଣ କାରଣ? ଏଇ ଦାନ୍ତ କଡ଼ମଡ଼ କେମିତି କରୁଛି ଦେଖେ।
କହିବିନି କଥା।
ଏ କଣ କରିବାକୁ, ମୁଁ ଭାରି ଟେନସନ ଲାଗିଲାଣି ରେ।
କଣ କରିବା କଣ?
ନା, ଆମେ ବହୁତ ଡେଞ୍ଜର ଜାଗାକୁ ଆଜି ଆମେ ପଳେଇ ଆସିଛୁ। ବର୍ତ୍ତମାନ ଫସି ଯାଇଛୁ ଆମେ। କଣ କରିବୁ, ଆମେ ମୁଣ୍ଡ କିଛି କାମ କରୁନି। ତା ଦେହରେ ତୁ କେମିତି ଲାଗିଲୁ?
ସେ ଛିଡ଼ା ଯାଉଥିଲା ଚାଲିକି, ମୁଁ ତା ପଛରେ ଲାଗିଲି ପଛ ଆଡ଼ୁ।
ଆଉ ମତେ କଣ ପାଇଁ ତୁ ଚାପଡ଼ା ମାଇଲୁ?
ଆସିଥିଲୁ କଣ ନେବାକୁ ଆସନ୍ତି?
ଆମେ ତ ତାକୁ ଥୋଡ଼ି ନା, ଆମେ ତୋତେ ଥୋଡ଼ି ନା ନବାକୁ ଆସିଥିଲୁ, ଆମେ ତ ଠିଆ ତ ହେଇଥିଲୁ ନା।
ଆସିଥିଲୁ, ମିଛ କଣ କହୁଛୁ?
ଦେଖୁଛୁ ତ, ସବୁ ସତ କଥା କହୁଛି। କହୁଛି ଆମ ଦି କମି ଦେଖି ଆସୁଥିଲୁ, ଆମ ଦି ନବାକୁ ପାଇଁ ଆସୁଥିଲୁ। ଆରେ ମୁଁ ତ ଗଡ଼ାଣି, ଆମେ ତ ଗଡ଼ୁଥିଲୁ। ଚାପଡ଼ା ଗୋଟେ ପକେଇଲେ ସବୁ ମନେ ରଖିଛି।
ସବୁ କଥା କଣ କହୁଛୁ ନା? ଏଇଠି ମଶାଣି ଅଛି, ଏଇଠି ସବୁ ଅଛି, କଣ କହୁଛୁ?
ଭାଇ, ଦେଖିପାରୁଛୁ, ଜାଣିପାରୁଛୁ ତ? ଆରେ ମଶାଣିରେ ଅଛି, ମଶାଣିଟା କହିବିନି?
କଣ ପାଇଁ?
ଆମେ ପୁରା ଏକ୍ସପ୍ଲୋର କରି ଆସୁଛୁ। ଆମେ ସବୁ ଭାଇମାନେ ଆମେ ପୁରା ଭିଡ଼ିଓଟା ଦେଖିବୁ ଯେ ଏଇଠି ଏଇଆ ଅଛି, ଏଇଠି ଏଇଆ ଥିଲା, ଏଇଟା ସେଇଆ ଥିଲା, ଆମେ ଦେଖିକି ଆସୁଥିଲା। ଏଇଟା କ'ଣ ଆମର ଭୁଲ ଥିଲା? ତୁ ତା ଦେହରେ କାହିଁ ଲାଗିଲୁ?
ମୋ ଇଚ୍ଛା ହେଲା। ମୁଁ ତାକୁ ଛାଡ଼ିବିନି।
ଦେଖୁଛୁ ତ? ତାର କି ଶୁଣୁ, ତାର କିଛି କ୍ଷତି କରେ ନା। ଆମେ ଯେମିତି ଆସିଥିଲୁ, ଆମେ କେମିତି ତୁ ଛାଡ଼ିଦେ, ଆମେ ସିଧା ସିଧା ବାଟ ବାଟ ଆମେ ପଳେଇବୁ।
ନା।
କ'ଣ କରିବା? ତୋ ଗୁଣିଆ ଫୁଣିଆ ଫୋନ୍ ନମ୍ବର ଅଛି କିରେ?
ଭାଇ, ଅଛି ଗୋଟେ ଗୁଣିଆ ନମ୍ବର।
ତାକୁ କଣ ନା, ସିଏ ଆଇଲେ ବି ମତେ ଛଡ଼େଇ ପାରିବନି।
ଦେଖୁଛୁ ତ?
ଭାଇ।
ଆଉ ଯାହାହେଲେ ଯେମିତି ହେଲେ ନେବାକୁ ପଡ଼ିବ ନା, ଟ୍ରାଏ କର ନହେଲେ।
ଟ୍ରାଏ କରିବା।
ହଁ, ଟ୍ରାଏ କର। ରାତି
ଗୁଣିଆ ଆସିଲେ ତୋ ରଙ୍ଗ ଛଡ଼େଇବ।
ରାତି ବି ହେଲାଣି ନା।
କରିପାରିବନି।
କହୁଛି କିଛି କରିପାରିବନି, କିଛି କରିପାରିବନି।
ଡେଞ୍ଜର ହେଇଥିବ ତାହେଲେ।
ହଁ।
ଡେଞ୍ଜର ହେଇଥିବ।
କର, ଟ୍ରାଏ କର, ଟ୍ରାଏ କର।
ଟ୍ରାଏ କର, ଦେଖିବା। ଲଗେଇଲୁ ଗୁଣିଆକୁ ଫୋନ। ନମ୍ବର ଅଛି?
ଟ୍ରାଏ କର।
ଆରେ ଭାଇ, ସେ ହସୁଛୁ କଣ?
ଭାଇ ଦେଖ, ଆମେ ଗୁଣିଆ ବାବାକୁ ବର୍ତ୍ତମାନ ଫୋନ ଲଗାଉଛୁ। ଆଉ ସାଉଣ୍ଡ ନାହିଁ କିରେ ତୋର? ସାଉଣ୍ଡ ଦଉନୁ। ହଁ।
ଭାଇ, ସେ
ହୁଁ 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 ହଉଛି। ଆଁ ଉଠ ୟାର, ଉଠ ଜଲ୍ଦି।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନାହାନ୍ତି।
ଏତେ ରାତି ହେଲାଣି ଆଉ ଆଉ ଥରେ ଟ୍ରାଏ କର, ଆଉ ଥରେ ଟ୍ରାଏ କର।
ଆଉ ଟ୍ରାଏ କରିବା।
ରାତି ହେଲାଣି, ସେ କ'ଣ କୁଆ ଯାଇଥିବେ କ'ଣ?
ବହୁତ ସିରିୟସରେ ଆମେ ଅଛୁ ୟାର। ଫୋନଟା ଉଠ, ଫୋନଟା ଉଠ, ଫୋନଟା ଉଠ ବାବା, ଫୋନଟା ଉଠ ଜଲ୍ଦି, ଫୋନଟା ଉଠ, ଆମେ ସାହାଯ୍ୟ କର ଜଲ୍ଦି ୟାର।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି
ହେ ତେରିକା, ଆଉଥରେ ଲଗେଇବା। ଇଆଡ଼େ ଏଇ ଟେନସନ୍, ଇଆଡ଼େ ବାବା ବି ଫୋନ୍ ଉଠାଉନି। ରାତି ବି ହେଲେ ବି କ'ଣ କିଏ ଉଠେଇବ ଫୋନ୍?
ରାତି 1 ହେଲାଣି।
ଉଠ ଉଠ। ହ୍ୟାଲୋ, ଆରେ ଉଠେଇନାହାନ୍ତି, ମୁଁ ହ୍ୟାଲୋ କରିଦେଉଛି।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇ
ତାକୁ ଡାକନି ବି, ସେ କିଛି କରିପାରିବନି।
ଯଦି ଆପଣଙ୍କୁ ଅଜଣା ନମ୍ବରରୁ ପୁଲିସ, ସିବିଆଇ, କଷ୍ଟମ କିମ୍ବା ଜଜ୍ଙ୍କ ଭିଡିଓ କଲ୍ ଆସେ, ତେବେ ଡରନ୍ତୁ ନାହିଁ। ଏହା ସାଇବର ଅପରାଧୀ ହୋଇପାରନ୍ତି। ଏହାର ରିପୋର୍ଟ ରାଷ୍ଟ୍ରୀୟ ସାଇବର ଅପରାଧୀ ହେଲ୍ପଲାଇନ ନମ୍ବର 1930ରେ ତୁରନ୍ତ କରନ୍ତୁ। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଦ୍ୱାରା ଜାରି। ସାବଧାନ, ଯଦି ଆପଣଙ୍କୁ ଅଜଣା ନମ୍ବରରୁ ପୁଲିସ, ସିବିଆଇ, କଷ୍ଟମ କିମ୍ବା ଜଜ୍ଙ୍କ ଭିଡିଓ କଲ୍ ଆସେ, ତେବେ ଡରନ୍ତୁ ନାହିଁ।
ରହବେ, ଉଠୁ ସାଇଡରେ, ମୁଣ୍ଡ ଟେନସନ୍ ହେଲାଣି।
ଏହା ସାଇବର ଅପରାଧୀ ହୋଇପାରନ୍ତି।
ବାବା ଫୋନ୍ ବି ଉଠୁନାହାନ୍ତି।
ଏହାର ରିପୋର୍ଟ ରାଷ୍ଟ୍ରୀୟ ସାଇବର ଅପରାଧୀ ହେଲ୍ପଲାଇନ ନମ୍ବର।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନାହାନ୍ତି।
ଭାଇ, କଣ କରିବା ଏବେ?
କ'ଣ କରିବା?
ଦୟାକରି କିଛି ସମୟ ପରେ ଚେଷ୍ଟା।
ମୁଣ୍ଡ କାମ କରୁନି। ସିଦ୍ଧାନ୍ତ ଏଇଠି।
ସାବଧାନ, ଯଦି ଆପଣଙ୍କୁ ଅଜଣା ନମ୍ବରରୁ ପୁଲିସ, ସିବିଆଇ, କଷ୍ଟମ କିମ୍ବା ଜଜ୍ଙ୍କ ଭିଡିଓ କଲ୍ ଆସେ, ତେବେ ଡରନ୍ତୁ ନାହିଁ।
କଣ କରିବା ରେ ସିଦ୍ଧାନ୍ତ ଏବେ?
ଏହା ସାଇବର ଅପରାଧୀ ହୋଇପାରନ୍ତି।
ଟ୍ରାଏ କର, ଉଠାନ୍ତୁ, ଉଠେଇବା।
ଏହାର ରିପୋର୍ଟ ରାଷ୍ଟ୍ରୀୟ ସାଇବର ଅପରାଧୀ ହେଲ୍ପଲାଇନ ନମ୍ବର 1930ରେ ତୁରନ୍ତ କରନ୍ତୁ। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଦ୍ୱାରା ଜାରି।
ଉଠ ଉଠ ୟାର, ଜଲ୍ଦି ଉଠ, 5 ଥର ଫୋନ୍ ଲଗେଇ ସାରିଲୁଣୁ।
ସାବଧାନ, ଯଦି ଆପଣଙ୍କୁ ଅଜଣା ନମ୍ବରରୁ ପୁଲିସ, ସିବିଆଇ, କଷ୍ଟମ କିମ୍ବା ଜଜ୍ଙ୍କ ଭିଡିଓ କଲ୍ ଆସେ, ତେବେ ଡରନ୍ତୁ ନାହିଁ।
ଆ ରିସିଭ୍ କର ୟାର।
ଏହା ସାଇବର ଅପରାଧୀ ହୋଇପାରନ୍ତି।
ଆରେ କୋଉଠି ଅଛ ତମେ?
ଏହାର ରିପୋର୍ଟ ରାଷ୍ଟ୍ରୀୟ ସାଇବର ଅପରାଧୀ ହେଲ୍ପଲାଇନ ନମ୍ବର 19।
ରିସିଭ୍ କର ଭାଇ, ରିସିଭ୍ କର ବାବା, ରିସିଭ୍ କର, ରିସିଭ୍ କର।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି।
ହେ।
ତେରିକା, ଅସୁବିଧା ଟାଇମରେ ରାତିରେ ବି କିଏ ବି ଫୋନ୍ ଉଠେଇବ ନା ୟାର। ହ୍ୟାଲୋ ହ୍ୟାଲୋ।
ହ୍ୟାଲୋ।
ହଁ ବାବା, ଗୋପାଳ କହୁଥିଲି।
ହଁ, କୁହ।
ଆମର ଆମେ ଗୋଟେ ଭିଡ଼ିଓଟା କରିବାକୁ ଆମେ ଆସିଥିଲୁ ଯେ,
ହୁଁ।
ଆଉ ଗୋଟେ ପିଲା ଦେହରେ ଲାଗିଯାଇଛି ଚଣ୍ଡୀ ଗୋଟେ ଲାଗିଯାଇଛି। ତ ସିଏ ପୁରା ଭୟାନକ କରୁଛି। ଆମେ ତା ଡାକିକି ନେଲା ପରେ ଜଙ୍ଗଲ ଭିତରେ ଆମେ ବର୍ତ୍ତମାନ ଅଛୁ ଏବେ ଚିଟି ସହ ସହ।
ତାକୁ ଆଗେ ସେ କିଛି ବି କରିପାରିବନି ମୋର।
ସେ ଅଛି କି ଚଣ୍ଡୀ ତମ ପାଖରେ?
ହଁ, ଚଣ୍ଡୀ ଏଇଠି ଅଛି। ସେ ଯାହା ଦେହରେ ଲାଗିଯାଇନି କି ସେ ଏଇଠି ବସିଛି।
ଆରେ ତମେ ଆଜି ସୋମବାର, ତମେ ଆଜି ବାର ଦେଖି ଯଦି ଯାଇଛ?
ଆଉ କ'ଣ କରିବା ଆମେ? ବାର ଫାର କ'ଣ ଆମେ ପୁରା ତାକୁ କିଛି ଅସୁବିଧା ଆମେ କରିନଥିଲୁ। ପାଖରେ ମଶାଣିଟା ଥିଲା, ତ ମଶାଣି ପାଖରେ ଆମେ ଏଇଠି ଛିଡ଼ା ହେଇଥିଲୁ। ତ ମୁଁ କହିଲି ଏପଟେ ଆଜି ମଶାଣିଟା ଅଛି, ଆଉ କେହି ଡରନି। ଏମିତି ଲୋକ ତାଙ୍କେ ଆସିଥିଲେ, ଯେଉଁ ବିଲ କାମ ଯେଉଁ କରୁନାହାନ୍ତି କି, ତାଙ୍କେ ଲୋକ ଆସିଥିଲେ ଏଇଠି ଗାଧୋଇବାକୁ।
ହୁଁ ହୁଁ।
ତ ସେମାନେ କହିଲେ କି ନାଇଁ, ଏଇଠି ବାହାରୁଛି ଚଣ୍ଡୀଟା ବାହାରୁଛି ଏମିତି ସନ୍ଧ୍ୟାବେଳେ। ଆଉ ମୁଁ ସନ୍ଧ୍ୟାବେଳେ ବାହାରୁଛନ୍ତି, ତମେ ସନ୍ଧ୍ୟାବେଳେ ଡରି ଯାଉଛ ନା କ'ଣ? ସେଠୁ ଆମେ ତାଙ୍କ କଥା ଶୁଣିକି ଆମେ କାଲି ଆସିଲୁ, ପାଇଲୁନି। ସେଠୁ ଆଜି ଆସିଲୁ ରାତି 12ଟା 12:30ରେ ଆମେ ଆସିଲୁ। ତ ଆସିଲା ପରେ ତା ଦେହରେ ଲାଗିଲା, ମୋତେ ଗୋଟେ ଚାପଡ଼ାଟେ ପକେଇଲା। ମୁଁ କହିଲି କ'ଣ ମୋତେ ଗୋଟେ ଚାପଡ଼ାଟେ ପକେଇଲା? ଏମିତି ହେଇକି ରହିଲୁ ରହିଲୁ। ଆସିଲା ପରେ ସେଇଠୁ ଆ ଦେହରେ ଲାଗିଗଲା ଆଉ।
ମୁଁ ତ ଶୁଣ ଗୋପାଳ।
ହଁ।
ଆଉ ମୁଁ ତ ଏବେ ଯାଇପାରିବିନି, ମୁଁ ଏବେ ବାହାରକୁ ଆସିଛି ଟିକେ କାମରେ।
ହୁଁ।
ଆଉ ତା କାନରେ ନେଇକି ତମ ଫୋନଟା ଦିଅ।
ତମେ ବାବା ଆସିଥିଲେ ଭଲ ହେଇଥାନ୍ତା। ଆମେ ହଇରାଣ ହେଇଯିବୁ। ଆକୁ ନେଇକି ନ ଯିବୁ ଫେରେ ତାଙ୍କ ଗାର୍ଡ଼ିଆନ ଲୋକ କ'ଣ କହିବେ ନା ନାଇଁ ନା ସିଦ୍ଧାନ୍ତ?
ହଁ, ନିହାତି।
ଆଉ ଗୋଟେ କାମ କର, ତମେ ନେଇ ତା କାନରେ ଫୋନଟା ଦିଅ, ମୁଁ ଏଇଠୁ ମନ୍ତ୍ର ପଢିବି ଆଉ ଯିବ ଭାରି ସେ।
ତମେ ଏଇଠୁ ମନ୍ତ୍ର ପଢ଼ିଦେଲେ ଠିକ୍ ହେଇଯିବ?
ହଁ, ସେ ଯିବ ଭାରି।
ତମେ ବାବା ଆସିଥିଲେ ଆମେ ନହେଲେ ଯିବୁ, ଆମେ ଯିବୁ, ଆପଣଙ୍କୁ ନେଇକି ନହେଲେ ଆସିବୁ ଆପଣ ଗାଁରୁ ହେଇଥାନ୍ତା।
ଆରେ ଗୋପାଳ, ମୁଁ ଏବେ ଗାଁରେ ନାହିଁ ବା, ମୁଁ ଏବେ ଗୋଟେ କାମରେ ଆସିଛି ଇଆଡେ।
କାମରେ ପଳେଇଛନ୍ତି, କ'ଣ କରିବା? ଆପଣ ମନ୍ତ୍ର
ଗୋଟେ କାମ କର, ତମେ ଦିଅ ତା କାନରେ ଫୋନଟା ଦିଅ, ମୁଁ ଏଇଠୁ ମନ୍ତ୍ର ପଢିବି, ସେ ପଳେଇବ।
ଆମେ ଠିକ ବାଟ ତାକୁ ନେଇଯିବୁ ତ? ମନ୍ତ୍ର ପଡ଼ିଦେଲା ପରେ ପଳେଇଲେ ଆମେ ତାକୁ ସୁବିଧାରେ ନେଇକି ପଳେଇବୁ ତ?
ହୁଁ, କିଛି ଅସୁବିଧା ନାହିଁ।
ଦବା କାନରେ।
ଦିଅ ଦେଖିବା, କିଛି କରିବ।
ଦେଖିନି କେମିତି ହଉଛି ବାବା, ଦେଖୁଛ ତ କେମିତି ହଉଛି ସିଏ?
ହଉ, ତମେ ଟେନସନ, ତମେ ଡରନି, ତମେ ତା କାନରେ ଫୋନ ଦିଅ।
ବାବା।
ଦିଅ ଦିଅ ନହେଲେ।
ଆରେ, ତୁ କଣ ପାଇଁ ଲାଗିଛୁ ତା ଦେହରେ?
ମୋ ଇଚ୍ଛା ହେଲା।
ତୋର କଣ ଇଚ୍ଛା ହେଇଛି?
ତୁ କିଏ?
ମୁଁ
ତୁ ଜାଣିବୁନି ସେ ବାବା ବୋଲି?
ନା, ମୁଁ ତାକୁ ଏବେ ଜାଣିନି।
ସେ ଗୁଣିଆ ବା, ସେ ଆସିଥିଲେ ତୋ ରଙ୍ଗ ଛଡ଼େଇ ଦେଇଥାନ୍ତା ରେ ପୁଅ।
ସେ ବି କ'ଣ ତ କରିବ ମୋର?
ଜାଣିବୁ, ଜାଣିବୁ, ତୁ ଧୀରେ ଧୀରେ ଜାଣିବୁ ମତେ।
ହଁ, ସିଦ୍ଧାନ୍ତ, ଏଇଠି ଆଗେ ପୁରା ପାଖକୁ ଦେଖାରେ।
ତୁ ତା ଦେହରୁ ଛାଡ଼ିଯା, କଣ ପାଇଁ ଲାଗିଛୁ?
ମୁଁ ଛାଡ଼ିବିନି।
କଣ ସେ ତୋର କଣ କ୍ଷତି କରୁଛି?
ତୁ ବି ଜାଣିବୁନି ବିଷୟରେ, ମୁଁ କାହାକୁ ବି କହିବିନି।
ମାନେ ତୁ କଣ ପାଇଁ ଲାଗିଛୁ, କଣ ପାଇଁ ତା ଦେହରେ?
କହିବିନି।
ଆଉ ଚାପଟା ମତେ କମେଇ ପକଉଥିଲୁ?
ତୁ କାହିଁ କହିଲୁ ମଶାଣି କଥା?
ମଶାଣି କଥା ମୁଁ ସବୁ ଅଡ଼ିଏନ୍ସ ମାନଙ୍କୁ ଦେଖାଉଥିଲି, ଏଇଠି ମଶାଣି ଅଛି, ଏଇଠି ଯୋଉ ଲୋକମାନେ ଆସିଥିଲେ ତ ନଦୀ ଗାଧେଇବାକୁ, ତୁ କମେଇ ହଇରାଣ ତାଙ୍କ କରିଥିଲୁ?
ଆରେ ଶୁଣେ, ସେମାନେ ଯାଇଥିଲେ ଭିଡିଓ, ତୁ କଣ ପାଇଁ ଲାଗିଛୁ ତା ଦେହରେ?
ମୋ ଇଚ୍ଛା। କ'ଣ ପାଇଁ ଆସିବେ ଏଠିକି?
ବାବା, ତମେ ମନ୍ତ୍ର ପଢ, ମନ୍ତ୍ର ପଢ, ସେ ତମ କଥା ସେ ଯୁକ୍ତି କରୁଛି।
ହଁ।
ରାତି ବି ଆଜି ବହୁତ ହେଲାଣି ବାବା, ବହୁତ ରାତି ବି ହେଲାଣି ନା, 2:30 ପାଖାପାଖି ହେଲାଣି। ଫେରେ ଆମେ ତାକୁ ନ ନେଲେ ତାଙ୍କ ଭଲ ଫେରେ କ'ଣ କ'ଣ ଏଠୁ କ'ଣ କହିବେ?
ହଁ, ମନ୍ତ୍ର ପଢୁଛୁ, ତମେ ତା କାନରେ ଫୋନ ଦିଅ।
ହଁ, ମୁଁ ତା କାନରେ ଦେଇଛି।
ହଉ।
ଏ ମନ୍ତ୍ର ପଢ଼େ ନା।
ହଉ।
ଏ।
ତମେ ପଢ, ଶୁଣନି ତା କଥା।
ଏ ପଢ଼ ନା।
ମୋର ଗୋଟେ ଜମ ଝାଳ ବାହାରି ପଡ଼ିଲାଣି।
ଏ ପଢ଼େ ନା। ଏ ଏ।
ସ୍ୱାହା।
ବାବା, ବାବା, ସେ ଶୋଇ ପଇଲା।
ଶୋଇ ପଡ଼ିଲା ନା?
ହଁ।
ଆଉ ସେ ଗଲା ହାରି ତା ଦେହରୁ।
ହଁ, ରଖିଦଉଛି।
ହଁ।
ବୁଝିଲ?
ଉଠ ଉଠ ନା, ପାଣି ଫାଣି।
ହେଁ?
ପାଣି ଫାଣି।
ପାଣି ତ ସୁବିଧା ନାହିଁ, ଆଉଥରେ କିଏ ନଦୀ ଯିବ।
ଆଣିବା ନଦୀରୁ ନହେଲେ।
ରହ ରହ ରହ।
କିନ୍ତୁ ଉଠିବ ସେ।
ଭଲ ତାକୁ ଉଠେଇ ନେଇଯିବ ଏବେ, ଭଲ ଉଠା ସିଦ୍ଧାନ୍ତ।
ହୁଁ।
ହାତରେ ତା ଧରେ ଟିକେ ରେ।
ଉଠା ଉଠା।
ଏ ଭଲ ଲାଗୁଛି ତ?
ଭାଇ, କ'ଣ ହେଇଥିଲା? ଭାଇ, ମୋ ମୁଣ୍ଡ ବୁଲଉଛି।
ତା କିଛି କହନା। ନାଇଁ, ତୋର କିଛି ନାହିଁ, ତୁ ଏଠି ବସିଥିଲୁ ବସିଥିଲୁ, ତୁ ଏମିତି ପଡ଼ିଗଲୁ ଆଉ।
କ'ଣ ହେଇଥିଲା ଭାଇ ସତରେ?
କହନା, ଜଣା ଜଣା।
ଜଣା, ସେ ଡରିଯିବ ସେଠୁ, ଅଧିକ ଡରିଯିବ ସେଠୁ। କିଛି ହେଇନି, ଚାଲ ଚାଲ ଯିବା।
କିଛି ହେଇନି, ତୁ ଖାଲି ଏଇଠି ବସିଥିଲୁ। ନାଇଁ ଆଉ ତୋର କିଛି ହେଇନି ରେ, ତୁ ଖାଲି ଏଇନି ଠିଆ ହେଇ ଆମ ସାଙ୍ଗରେ ଥିଲୁ, ତୁ ଏଇଠି ବସୁ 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 ପଡ଼ିଗଲୁ ଆଉ, ନା ନାଇଁ?
ହଁ।
ଶୋଇ ପଡ଼ିଥିଲୁ ଆଉ କିଛି ହେଇନି ତୋର।
କିଛି ହେଇନି, କିଛି ହେଇନି, ଚାଲ ଚାଲ ଯିବା, ଚାଲ ଯିବା।
ଚାଲ।